ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। କଠୁଆ ନାବାଳିକା ଗଣଦୁଷ୍କର୍ମ ହତ୍ୟା ମାମଲା, ଗାଁ ମୁଖିଆଙ୍କ ସହ 3 ଜଣଙ୍କୁ ଆଜୀବନ, 3 ଜଣଙ୍କୁ 5 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ପଠାନକୋଟ କୋର୍ଟ। ଆସନ୍ତା 25ରୁ ବିଧାନସଭା ମୌସୁମୀ ଅଧିବେଶନ, 30ଟି କାର୍ଯ୍ୟ ଦିବସ ସହ ଦୁଇଟି ପର୍ଯ୍ୟାୟରେ ଚାଲିବ ଗୃହ କାର୍ଯ୍ୟ। 27ରେ ଉପବାଚସ୍ପତି ନିର୍ବାଚନ, 27ରେ ଆସିବ ବଜେଟ୍। ପାଟକୁରା ନିର୍ବାଚନ ପାଇଁ ସଜବାଜ, ଦଳର 5 ନେତାଙ୍କୁ ଦାୟିତ୍ୱ ଦେଲା ବିଜେଡି। ଦୁଇଟି ପଞ୍ଚାୟତ ପାଇଁ ଜଣେ ଲେଖାଏଁ ବିଧାୟକ ନିଯୁକ୍ତ, ଖୁବ୍ ଶୀଘ୍ର ହୋଇପାରେ ତାରିଖ ଘୋଷଣା। ସଚିବାଳୟରେ ମନ୍ତ୍ରୀଙ୍କ ନବଗ୍ରହ ପୂଜା, ପ୍ରକୋଷ୍ଠ ମିଳିବା ପରେ ରିଷ୍ଟ ଖଣ୍ଡନ ପାଇଁ ନୂଆ ମନ୍ତ୍ରୀଙ୍କ ପୂଜା ଅର୍ଚ୍ଚନା। ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ସହ ରାଜ୍ୟର ବିକାଶକୁ ପ୍ରାଧାନ୍ୟ। ରଥଯାତ୍ରା ପାଇଁ ପୁରୀକୁ ଗଡ଼ିବ ଅଧିକ 200 ବସ୍। ସରକାରୀ ନିର୍ଦ୍ଧାରିତ ଭଡ଼ା ସହ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା। ଭୁବନେଶ୍ୱର କଟକ ବସ୍ଷ୍ଟାଣ୍ଡରେ ରହିବ ଏହି ସ୍ୱତନ୍ତ୍ର ବସ୍। ଏବଂ ଅନ୍ତର୍ଜାତୀୟ କ୍ରିକେଟର ଯୁବିଙ୍କ ଯୁଗ ଶେଷ। 17 ବର୍ଷ କ୍ୟାରିୟର ପରେ ସନ୍ନ୍ୟାସ ନେଲେ ଯୁବରାଜ ସିଂ। ସାମ୍ବାଦିକ ସମ୍ମିଳନୀରେ କୋହଭରା କଣ୍ଠରେ ବଖାଣିଲେ ବହୁ ଅକୁହା କଥା।